ଆପଣଙ୍କର ଗୃହର ମୁଖ୍ୟ ଦ୍ୱାର କେଉଁ ଦିଗରେ ଅଛି ଆଉ ସେ ଦିଗରେ କ'ଣ ରଖିଲେ ବହୁତ ଶୁଭ ହୁଏ, ଏ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ମୁଖ୍ୟ ଦ୍ୱାର ହେଉଛି ବିଭିନ୍ନ ପ୍ରକାର ମୁଖ୍ୟ ଦ୍ୱାର ଥାଏ। କେଉଁ ବ୍ୟକ୍ତି ପାଇଁ କିଛି ବି ମିଳିପାରିବ, କାହାକୁ ପଶ୍ଚିମ ମୁଖା, କାହାକୁ ଉତ୍ତର ମୁଖା, କାହାକୁ ଦକ୍ଷିଣ ମୁଖା, କାହାକୁ ପୂର୍ବ ମୁଖା ମୁଖ୍ୟ ଦ୍ୱାର ମିଳିଥାଏ। କିଛି କିଛି ବ୍ୟକ୍ତିକୁ କ'ଣ ମୋଡ଼ ହେଇକି ବି କ'ଣ ହେଇକି ବି ମୁଖ୍ୟ ଦ୍ୱାର ହେଇଥାଏ, ଐଶାନ କୋଣରେ ମିଳିଥାଏ, କିଛି ବ୍ୟକ୍ତିଙ୍କୁ ଅଗ୍ନି କୋଣରେ ମିଳେ, ନୈଋତ କୋଣରେ ମଧ୍ୟ ମିଳିଥାଏ, କିଛି ବ୍ୟକ୍ତିଙ୍କର ମୁଖ୍ୟ ଦ୍ୱାର ବାୟବ କୋଣ ବି ହେଇଯାଇଥାଏ। ଏ କୋଣ ହେଲେ ବହୁତ କିଛି ଟିକେ ଟିକେ ବହୁତ ଅସୁବିଧା ମଧ୍ୟ ହୋଇଥାଏ। ସିଧା ଦ୍ୱାର ବହୁତ ଶୁଭ ହେଇଥାଏ, ସବୁଠୁ ବେଷ୍ଟ ହେଇଥାଏ ପୂର୍ବ ଦ୍ୱାର, ତାପରେ ହେଉଛି ଉତ୍ତର ମୁଖା ଦ୍ୱାର, ଏସବୁ ଶୁଭ କୁହାଯାଇଥାଏ। ଦକ୍ଷିଣ ମୁଖାକୁ ସମସ୍ତେ ଟିକେ ଭୟ କରନ୍ତି, କିନ୍ତୁ ମଙ୍ଗଳ ଯାହାର ଭଲରେ ଅଛି ଦକ୍ଷିଣ ମୁଖା ଦ୍ୱାରରେ ବି ରହିପାରିବେ। ଯେଉଁମାନଙ୍କର ଶନିଦେବ ଭଲରେ ଅଛନ୍ତି ପଶ୍ଚିମ ମୁଖା ଦ୍ୱାରରେ ରହିପାରିବେ। ଯେଉଁମାନଙ୍କର ଶନିଦେବ ଭଲରେ ନାହାନ୍ତି ପଶ୍ଚିମ ମୁଖାରେ ରହିଲେ ପୁରା ବହୁତ ପରିଶ୍ରମ କରିବେ, ଲସ୍ ହେଇଯାଇପାରେ, ଡେଥ୍ ହେଇପାରେ, ସେଇ ଘରର ଲୋକଙ୍କୁ ବହୁତ ଡିଷ୍ଟର୍ବ ହେଇଥାନ୍ତି, ରୋଗରେ ଖର୍ଚ୍ଚ ହେବ ଦକ୍ଷିଣ ମୁଖାରେ ରହିଲେ। କିନ୍ତୁ ଆକୁ ବି ଯଦି ବି ହେଇଯାଇଛି ଆପଣ କେମିତି ସଜାଡ଼ିବେ? ସମସ୍ତେ କୁହନ୍ତି ପୂର୍ବ ମୁଖା ଭଲ, ଆକ୍ଚୁଆଲି ଭଲ, ବହୁତ ଭଲ ହେଇଥାଏ, କିନ୍ତୁ ଯେଉଁମାନଙ୍କ ରବି ନିଚରେ ଅଛନ୍ତି ତାଙ୍କ ପାଇଁକି ପୂର୍ବ ମୁଖା ଭଲ ନୁହେଁ। ସେଥିପାଇଁକି ଯେଉଁ ମୁଖା ଅଛି ସେଇ ମୁଖା ଅନୁସାରେ ଆପଣ ବି କିଛି ପ୍ରତିକାର କରିଦେଲେ ଆହୁରି ଭଲ ହେବ। ଯେଉଁଟା କିଛି ଚେଞ୍ଜ କରିହେବ ନାହିଁ, ବାଧ୍ୟ ଆପଣଙ୍କର ଘର କରିଛନ୍ତି, ପରିଶ୍ରମର ବହୁତ ଖର୍ଚ୍ଚ କରିଛନ୍ତି, ଆଉ ସେଠି ରହିବାକୁ ପଡ଼ିବ, ଆପଣ ଆଉ କିଛି ଉପାୟ ନାହିଁ ଆଉ କିଛି ବାହାରିବା ପାଇଁକି। ସେଇ ସ୍ଥିତିରେ ଯେତେବେଳେ ଅଛି ଆପଣ ଯେଉଁ ମୁଖାରେ ଅଛନ୍ତି ସେଇ ମୁଖାକୁ କେମିତି ସଜାଡ଼ିବେ ଆରି ବିଷୟରେ ମୁଁ ଆପଣଙ୍କୁ କହିବି। ଆପଣଙ୍କର ଯଦି ପୂର୍ବ ମୁଖା ଦ୍ୱାର ଅଛି, ଯଦି ଭଲ ଅଛି, ଆହୁରି ଭଲ ହେବା ପାଇଁକି ଆପଣ ଏକ ତମ୍ବାର ସୂର୍ଯ୍ୟ ପ୍ରତିମା ରବିବାର ଦିନ ସୂର୍ଯ୍ୟ ଉଦୟ ସମୟରେ, ସେତେବେଳେ ରବିଙ୍କର ହୋରା ଥାଏ, ଏଇ ସମୟରେ ଆପଣ ତାକୁ ପୂର୍ବ କାନ୍ଥରେ ଟଙ୍ଗେଇ ଦେବେ, ଶୁଦ୍ଧ କରିକି ତା ଦେହରେ ସିନ୍ଦୁର ଲଗେଇବେ, ଟିକେ ଲାଲ ଫୁଲ ରେଗୁଲାର ଦେବେ। ରବିଙ୍କର ଯନ୍ତ୍ର ମଧ୍ୟ ପୂର୍ବ କାନ୍ଥରେ ଲଗେଇଲେ ଆପଣଙ୍କର ଆଉ ତମ୍ବାର ସବୁ କିଛି ଗ୍ରିଲ୍ ଲଗେଇ ପାରିବେ ଆପଣ, ବେଶୀ ଲୁହା ଲଗେଇବା ନାହିଁ, ଜଙ୍କ ହେଉଥିବା ଜିନିଷ ଲଗେଇବା ନାହିଁ, ଆପଣଙ୍କର ପୂର୍ବ ମୁଖା ଦ୍ୱାରରୁ ଲାଭ ମିଳିବ। ଉତ୍ତର ମୁଖା ଦ୍ୱାର ଯଦି ଅଛି ଆପଣଙ୍କର, ଏଇ ଦିଗରେ ବେଶୀ କାଠର ସବୁ ଲଗେଇବେ, ଗଛ, ଛୋଟ ଛୋଟ ଗଛ ଲଗେଇବେ, ଗ୍ରୀନ୍ କଲର୍ ମଧ୍ୟ କରିପାରିବେ। ଉତ୍ତର ମୁଖା ଦ୍ୱାରରେ ଚଢ଼େଇମାନଙ୍କୁ ରେଗୁଲାର ଖାଇବାକୁ ଦେବେ। ଗୋଟେ ଆପଣ ବେଲ୍ ଯେଉଁ ଅଛି, କଲିଂ ବେଲ୍କୁ ତାର ସାଉଣ୍ଡଟା ଚଢ଼େଇର ସାଉଣ୍ଡ କରିବେ, ଆପଣଙ୍କର ବହୁତ ଭଲ ରହିବ। ଉତ୍ତର ମୁଖା ଦ୍ୱାରରେ ଆପଣ ସ୍କ୍ରିନ୍ ମଧ୍ୟ ଗ୍ରୀନ୍ କଲର୍ ପକାଇବେ। ଆପଣଙ୍କର ମୁଖା ଯଦି ପଶ୍ଚିମ ମୁଖା ଦ୍ୱାର ଅଛି, କଳା ତୁଳସୀ ଲଗାଇବେ, କଳା ଅପରାଜିତା ଫୁଲ ଲଗାଇବେ, ଷ୍ଟିଲ୍ର ଗେଟ୍ ମଧ୍ୟ କରିବେ। ଆପଣ ଯେଉଁ ଗେଟ୍ ବି କରୁଛନ୍ତି, ଯେଉଁ ମୁଖା ବି ହେଉ, ସେଥିରେ ସ୍ୱସ୍ତିକ ସିମ୍ବଲ ମଧ୍ୟ କିଛି ଓମ୍ ମଧ୍ୟ ସିମ୍ବଲ ସବୁ ଲଗାଇ ପାରିବେ। ପଶ୍ଚିମ ମୁଖ ଦ୍ୱାରରେ ଆପଣ ଯଦି ଅପରାଜିତା ଫୁଲକୁ ଲଗେଇଲେ, ତୁଳସୀ ଗଛକୁ ବହୁତ ଭଲ ଭାବରେ ଝଙ୍କେଇଲେ, ତାହେଲେ ମଧ୍ୟ ନେଗେଟିଭ୍ ଆସିବ ନାହିଁ। ଆପଣ ଶନି ଭଗବାନଙ୍କର, ହନୁମାନ ଭଗବାନଙ୍କର ସ୍ପେଶାଲି ପତାକା ଲଗାଇ ପାରିବେ। ଯେଉଁମାନଙ୍କର ଦକ୍ଷିଣ ମୁଖା ଦ୍ୱାର ଅଛି, ହନୁମାନ ଭଗବାନଙ୍କର ପତାକା ଲଗାନ୍ତୁ। ତମ୍ବାର କିଛି ଗେଟ୍ ବା ଗ୍ରିଲ୍ କରନ୍ତୁ, ତମ୍ବା ଜିନିଷ କିଛି ବି ଲଗାନ୍ତୁ। ତମ୍ବାର ଗୋଟେ ଟ୍ରାଙ୍ଗେଲ୍ ସେପ୍ର ତମ୍ବା, ତା ଭିତରେ ଓମ୍ ଲେଖିକି ଯେତେବେଳେ ବନ୍ଧ ବସାଉଛନ୍ତି ସେ ବନ୍ଧ ତଳରେ ଆପଣ ରଖିଦେବେ। ଦକ୍ଷିଣ ମୁଖା ଗଣେଶ ମଧ୍ୟ ରଖିପାରିବେ। ଦକ୍ଷିଣ ମୁଖା ଦ୍ୱାର ଯଦି ଅଛି, ଆପଣ ଗଣେଶଙ୍କର ସ୍ୱସ୍ତିକ ସିମ୍ବଲ ମଧ୍ୟ ଲଗାନ୍ତୁ, ଅରଖ ଗଛ ମଧ୍ୟ ଲଗାନ୍ତୁ। ଆପଣଙ୍କୁ ଦକ୍ଷିଣ ମୁଖା ଦ୍ୱାରରୁ ଯେଉଁ ନେଗେଟିଭ୍ ଆସେ ଏଥିରୁ ମଧ୍ୟ ବହୁତ ଦୂର ହେଇଯିବ। ଆପଣ ସବୁ ଭଗବାନଙ୍କର ମୂର୍ତ୍ତିକୁ ଦୁଆର ମୁହଁରେ ଆଗକୁ କରିକି ରଖିବେ ନାହିଁ। କୁହନ୍ତି ୱାଚମ୍ୟାନ୍ ଭଳିଆ ଗଣେଶଙ୍କୁ ବସେଇ ଦେଉଛ, ଠାକୁରଙ୍କୁ ବସେଇ ଦେଉଛ। ଭଗବାନଙ୍କର ଦିବ୍ୟ ଦୃଷ୍ଟି ଘର ଆଡ଼କୁ ହରୁ ସିମ୍ବଲ ରଖିପାରିବେ, କୌଣସି ସିମ୍ବଲ ଇଏ ଶୁଭ ହେଇଥାଏ। ଆଉ ଆପଣଙ୍କର ଯେଉଁ ମୁଖାରୁ ଯଦି ଠିକ୍ ହେଉନି, ଆପଣଙ୍କ ରାଶି ଅନୁସାରେ ଆପଣ ଜାଣିନାହାନ୍ତି, ନେଇଯାଇଛନ୍ତି, ସେଥିରୁ କେମିତି ବାହାରିବେ, ସେଇ ମୁଖାରେ ଆପଣ ବାସ୍ତୁଯନ୍ତ୍ର ରଖିପାରିବେ, ସ୍ୱସ୍ତିକ ସିମ୍ବଲ ରଖନ୍ତୁ, ଆପଣଙ୍କର ଅନେକ ଦୋଷ ଦୂର ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।